ଢେଙ୍କାନାଳ ଜିଲ୍ଲାର ଯାଜପୁର ଓ କଟକ ଜିଲ୍ଲାକୁ ଲାଗି ରହିଛି ଖଙ୍କିରା ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ସରକାରୀ ଅନୁଷ୍ଠାନ ଅଛି, ଯଥା ଏକ ସରକାରୀ ଡାକ୍ତରଖାନା ଓ ସରକାରୀ ଉଚ୍ଚ ବିଦ୍ୟାଳୟ। ଖଙ୍କିରା ସରକାରୀ ଉଚ୍ଚ ବିଦ୍ୟାଳୟ 1972 ମସିହାରେ ସ୍ଥାପନ ହୋଇଥିଲା। ଏହି ବିଦ୍ୟାଳୟରେ ଏବେ 350ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନରତ। ସେମାନଙ୍କୁ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କ ବ୍ୟବହାର ଓ ଟିପ୍ପଣୀ ବହୁତ କଷ୍ଟଦାୟକ। ବିଜୟ ସାମଲ କାହାରି କଥା ଶୁଣୁନାହାନ୍ତି। କମିଟି ସଭ୍ୟମାନଙ୍କୁ କଟୁ କଥା କୁହନ୍ତି। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଧରି ସାମଲ ମହାଶୟ 3 ବର୍ଷ ହେବ ଚଳେଇଛନ୍ତି ଏକଛତ୍ରବାଦ। ବାରମ୍ବାର ଅଭିଯୋଗ ଓ ଅନୁରୋଧ କରାଯାଇଛି ଶ୍ରୀ ସାମଲଙ୍କୁ ବଦଳି କରି ସ୍ଥାୟୀ ପ୍ରଧାନ ଶିକ୍ଷକ ଓ ଅନ୍ୟ ସରକାରୀ ଶିକ୍ଷକ ପୂରଣ ପାଇଁ। ବିଗତ ବର୍ଷରେ ଶ୍ରୀ ସାମଲଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗକୁ ଜିଲ୍ଲା ଶିକ୍ଷାଧିକାରୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତରେ ସମାଧାନ କରିଥିଲେ, କିନ୍ତୁ ଶ୍ରୀ ସାମଲ ନିଜର ପ୍ରକୃତି ଛାଡ଼ି ପାରୁନାହାନ୍ତି। ଏସବୁ ଘଟଣାର ସ୍ଥାୟୀ ପ୍ରତିକ୍ରିୟା ଦାବିରେ ଶେଷରେ ଗ୍ରାମବାସୀ ଚରମ ନିଷ୍ପତ୍ତି ନେଇ ବିଦ୍ୟାଳୟରେ ତାଲା ପକାଇଲେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି। ଜନସାଧାରଣରେ ଦାବି ହେଉଛି ଶ୍ରୀ ସାମଲଙ୍କୁ ବଦଳି ଖାଲି ପଡ଼ିଥିବା ଶିକ୍ଷକ ପଦଗୁଡ଼ିକ ପୂରଣ କରିବା ପାଇଁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋର ଧରିବ।